ନା କାମ କରୁଛି ନଳକୂପ, ନା ପାନୀୟ ଜଳ ପ୍ରକଳ୍ପ। ଫଳରେ ଟଙ୍କା ଦେଇ ପାଣି କିଣୁଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବାସିନ୍ଦା। ପାଣି ପାଇଁ ଚାଲି ଚାଲି ଯାଉଛନ୍ତି 3 କିଲୋମିଟର। ଖରା ସାଙ୍ଗକୁ ପାନୀୟ ଜଳ ସମସ୍ୟାରେ ଲୋକମାନେ ହଇରାଣ ହେଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ।
ପାଣି ପାଇଁ ଯିବାକୁ ପଡୁଛି 3 କିଲୋମିଟର। ଏ ହେଉଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ଗାଁ। ଗାଁରେ 17,000 ଲୋକ ରହୁଥିବା ବେଳେ ଆବଶ୍ୟକୀୟ ପରିମାଣରେ ଖୋଲା କୂପ ଓ ନଳକୂପ ନାହିଁ। ଆଉ ଯେତିକି ନଳକୂପ ଅଛି ସେଥିରୁ ଖାର ପାଣି ବାହାରୁଛି। ଫଳରେ ପାଣି ପାଇଁ ଲୋକମାନଙ୍କୁ ମାଇଲ ମାଇଲ ଦୂର ଯିବାକୁ ପଡୁଛି। ଏପରିକି ଟଙ୍କା ଦେଇ ପାଣି ମଧ୍ୟ କିଣୁଛନ୍ତି। 20 ଲିଟରର ବ୍ୟାରେଲକୁ 25 ଟଙ୍କା ଦେଇ ପାଣି କିଣୁଥିବା ଗ୍ରାମବାସୀ କହିଛନ୍ତି।
କିଏ ନଳକୂଅରୁ, କିଏ ଟ୍ୟୁବୱେଲ୍ରୁ, କିଏ କେଉଁଠୁ ସବୁ ପାଣି ଆଣିକି ଘର ବ୍ୟବହାର କରୁଛନ୍ତି ଏବଂ ପାନୀୟ ଜଳ ମାଧ୍ୟମରେ ଏ ଯେଉଁ 20 ଲିଟରିଆ ବ୍ୟାରେଲ୍ ମିଳୁଛି, ତାକୁ ସେମାନେ କିଣୁଛନ୍ତି, 30 ଟଙ୍କା 50 ଟଙ୍କା ଦେଇକି କିଣୁଛନ୍ତି। ତାକୁ ପାନୀୟ ଜଳ ରୂପରେ ବର୍ତ୍ତମାନ ସମସ୍ୟା ମେଣ୍ଟାଇବା ପାଇଁ ବୋଲିକି, ମାନେ ଜୀବନ ବଞ୍ଚାଇ ରଖିବା ପାଇଁ ବୋଲିକି ସେମାନେ ସବୁ କିଣିକିରି ଜୀବନ ନିର୍ବାହ କରୁଛନ୍ତି।
ଆଜିର ତ ଦୁର୍ଦ୍ଦଶ ଖରାରେ ଲୋକ ହନ୍ତସନ୍ତ ପିଇବା ପାଇଁ ବୋଲିକି ପୁରା ହନ୍ତସନ୍ତ ହେଇ ଉଠୁଛନ୍ତି। ଆଉ ଯେଉଁଠି ବି ପାଣି ଆଣିବେ ବା କୂଅ ଖୋଳା ହେଉଛି, ସେ ପାଣି ଅତ୍ୟନ୍ତ ଖାରି, ଯାହାକି ପିଇବା ଯୋଗ୍ୟ ନୁହେଁ। ଏଇଥିପାଇଁ ବୋଲିକି ଲୋକ କିଲୋମିଟର ବ୍ୟାପୀ ସାମନ୍ତିଆପୁଲରୁ କିମ୍ବା ସେଇ ସର୍ଦାପୁର ବନ୍ଧରୁ ଏମିତି ବହୁତ ଦୂରରୁ ପାଣି ନେଇକି ପିଇବା ପାଇଁ ଆସୁଛନ୍ତି।
ପାନୀୟ ଜଳ ସମସ୍ୟାକୁ ଦୂର କରିବାକୁ 1997ରେ ପାତ୍ରପୁରରେ ଓ ଏହାର ଆଖପାଖ ଗାଁରେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ସମସ୍ତ ଗାଁଗୁଡ଼ିକରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇ ବାହୁଦା ନଦୀ ପଠାରେ ଏକ ପମ୍ପ ହାଉସ୍ କରାଯାଇ ସେଠାରୁ ସମସ୍ତ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଓ ନିର୍ମାଣ ଯୋଗୁଁ ରାସ୍ତା ଖୋଳି ଦିଆଯାଇଛି। ସେପଟେ ପାଣି ପ୍ରକଳ୍ପର ପାଇପ୍ ସବୁ ଯୁଦ୍ଧକାଳୀନ ପରିସ୍ଥିତିରେ ମରାମତି ଚାଲିଛି। 2-3 ଦିନ ମଧ୍ୟରେ ତାହା ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
Supplementary line has been laid for Patrapur Sagar Sai. It has been already completed and trial sources are running. Probably 5 to 7 days it will be rectified.
ପାନୀୟ ଜଳ ଅଭାବରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।